ଖରାଦିନ ଆସିଲାଣି, ଏବେ ବଜାରରେ ଭଳିକି ଭଳି ଦେଖିବାକୁ ମିଳିବ ଆମ୍ବ। ଅବଶ୍ୟ ଏବେ ପ୍ରତି ମାସରେ ବଜାରରେ ଆମ୍ବ ମିଳୁଛି, କିନ୍ତୁ ସୁଆଦିଆ ଦେଶୀ ଆମ୍ବ କେବଳ ଖରାଦିନରେ ସୁଲଭ ମୂଲ୍ୟରେ ବଜାରରେ ବିକ୍ରି ହୋଇଥାଏ। କହିବାକୁ ଗଲେ ଆମ ସମସ୍ତଙ୍କ ବାଡ଼ିରେ ପ୍ରାୟ ଆମ୍ବ ଗଛ ରହିଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଗୋଟିଏ ଆମ୍ବ ଗଛରେ ଯେତେବେଳେ ଏକା ସାଙ୍ଗରେ 300ରୁ ଅଧିକ ପ୍ରକାରର ଆମ୍ବ ଫଳିବ, ହୁଏତ ଏହି କଥା ଆପଣ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ପୁରା ସତ କଥା। ସୂଚନା ଅନୁସାରେ ଉତ୍ତରପ୍ରଦେଶ ଅନ୍ତର୍ଗତ ମଲିହାବାଦର ହାଜି କଲମୁଲ ଖାନ ଭାରତର ଆମ୍ବ ମଣିଷ ଭାବେ ବେଶ ପ୍ରସିଦ୍ଧ ଲାଭ କରିଛନ୍ତି। ସେ ଏକ ଧାରାରେ ସଫଳ ଉଦ୍ୟାନ ଚାଷୀ, ଉଦ୍ୟାନ କୃଷି ଗବେଷକ ମଧ୍ୟ। ମାତ୍ର 15 ବର୍ଷ ବୟସରେ ସେ ବିଦ୍ୟାଳୟ ଛାଡ଼ିଥିଲେ ଏବଂ ଆଗକୁ ପାଠ ପଢ଼ିପାରିନଥିଲେ। କିନ୍ତୁ କିଛି କରିବାର ଇଚ୍ଛା ଓ ନିଜସ୍ୱ ଉଦ୍ୟମ ତାଙ୍କୁ ଜଣେ ସଫଳ ଉଦ୍ୟାନ ଚାଷୀ ଓ ଗବେଷକ ଭାବରେ ପରିଣତ କରିପାରିଛି। ନିଜର ଅତ୍ୟାଧୁନିକ ଗବେଷଣା ବଳରେ ନିଜ ବାଡ଼ିରେ ଥିବା ଗୋଟିଏ ଆମ୍ବ ଗଛରୁ ପାଖାପାଖି 300 ପ୍ରକାରର ଆମ୍ବ ଉତ୍ପାଦନ କରିପାରୁଛନ୍ତି। ଏହି ଘଟଣା ଅବିଶ୍ୱସନୀୟ ମନେ ହେଉଥିଲେ ହେଁ ଏହା ସତ୍ୟ ଏବଂ ଉଦ୍ୟାନ କୃଷି ବିଶେଷଜ୍ଞମାନେ ତାଙ୍କ ଗବେଷଣାକୁ ସ୍ୱୀକୃତି ମଧ୍ୟ ଦେଇସାରିଛନ୍ତି। ବହୁ ବର୍ଷ ତଳେ ଗୋଟିଏ ଗୋଲାପ ଗଛରେ ବିଭିନ୍ନ ରଙ୍ଗର ଗୋଲାପ ଫୁଲ ଫୁଟୁଥିବା ଦେଖି ହାଜି ଉଦ୍ଭିଦ କଲମୀକରଣ ବିଦ୍ୟା ପ୍ରତି ଆଗ୍ରହୀ ହୋଇଥିଲେ। 1987ରେ ଏକ ଆମ୍ବ ଗଛରେ ଏହି ବିଦ୍ୟାର ପ୍ରୟୋଗ ନେଇ ପରୀକ୍ଷା ନିରୀକ୍ଷା ଆରମ୍ଭ ବି କରିଥିଲେ। ଆଉ ମାତ୍ର 8 ବର୍ଷ ଭିତରେ ସେ ଉଲ୍ଲେଖନୀୟ ସଫଳତା ପାଇଥିଲେ। 300 ପ୍ରକାର ଆମ୍ବ ଫଳୁଥିବା ଗଛଟିର ନାମ ଅଲ୍ ମକୁରାର ବୋଲି ସୂଚନା ମିଳିଛି। ଖରାଦିନେ ଅଲ୍ ମକୁରାର ବିଭିନ୍ନ ଆକାର, ପ୍ରକାର ଓ ରଙ୍ଗର ଆମ୍ବରେ ଭରିଯାଏ। ସେହି ଦୃଶ୍ୟ ଦେଖିବାକୁ ଏତେ ସୁନ୍ଦର ଯେ ସ୍ଥାନୀୟ ଲୋକେ ତାକୁ ଦେଖିବାକୁ ପାଖରୁ ପଳାଇ ଆସନ୍ତି। ଅଲ୍ ମକୁରାରେ ଫଳୁଥିବା ଆମ୍ବଗୁଡ଼ିକ ହାଜି ବିକ୍ରି ନକରି ସ୍ଥାନୀୟ ଲୋକଙ୍କୁ ବାଣ୍ଟି ଦେଉଛନ୍ତି। ସେ କହିଛନ୍ତି ଯେ କଲମୀକରଣ ଯେଉଁ ସମୟରେ ମୁଁ ଶିଖିଥିଲି, ସେ ସମୟରେ ଅନେକ ଘାତ ଓ ପ୍ରତିଘାତ ଦେଇ ଯିବାକୁ ପଡ଼ିଥିଲା। ତେଣୁ ଏତେ କଷ୍ଟରେ ଯେଉଁ ଗଛରେ ଫଳ ଫଳାଉଛି, ତାହାକୁ ବିକ୍ରି କଲେ ମୋତେ ଯେଉଁ ଖୁସି ନ ମିଳିବ, ତାହା ଲୋକଙ୍କୁ ମାଗଣାରେ ଦେଲେ ତାହାଠୁ ଅଧିକ ଖୁସି ମିଳୁଛି। ତେବେ ସେହି ସ୍ୱତନ୍ତ୍ର ଆମ୍ବର ସ୍ୱାଦ ମଧ୍ୟ ବେଶ ନିଆରା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।